କେନ୍ତା କରି ହେବା ଭାଗବଣ୍ଟା? କିଏ ମାନବା ପୁଷ୍ପୁନି? କାହାର ଭେଲା ବୁଡ଼ବା, କିଏ ଉପକିବା? ଇଥରର ନିର୍ବାଚନ ମଇଦାନ ଥି ପାକ୍ ଭିଡୁଥିବାର ବିଜେଡି ବିଜେପି ପ୍ରାର୍ଥୀମାନଙ୍କର ଧକ୍ ଧକଉଛେ ଛାତି। କାହାର ମୁଡ଼େ ସୁନା କଲସି ଢାଲବା ହାତୀ? ସମକର ନିଘା ସେଠାନେ। ସାରା ଓଡ଼ିଶାନେ ଏନ୍ତା ଏକା ସ୍ଥିତି। ବଲାଙ୍ଗୀରେ ବି ତାର ପ୍ରଭାବ ଖୁବ୍ ରହିଛେ। ଲୋକସଭା ଆର୍ ବିଧାନସଭା ଆସନ ବିଜେଡି ବିଜେପି ଭିତରେ ଭାଗବଣ୍ଟା ହେବାର କଥା ଏଛିନ୍ ଆଶାୟୀ ପ୍ରାର୍ଥୀମାନଙ୍କର ଲାଗି ବଡ଼ଗଖା ମୁଡ଼୍‌ଦୁଖା। ବିଜେପି ଆର୍ ବିଜେଡିର ମୂର୍ଦ୍ଧାନୀ ନେତାମାନେ ଆଜ ରାତ ତକ୍ ଭାଗବଣ୍ଟା ଫାଇନାଲ କରବେ ବୋଲି ଆଲୋଚନା ଜୋର ଧରିଛେ। ଏତ୍କି ବେଲ ତକ୍ ବିଜେଡି ବିଜେପିର କର୍ମୀମାନେ ବି ଅନ୍ଧାର ଥି ଅଛନ୍। କିହେ କିଛି ନାଇଁ ଜାନବାର। ସିଘା ନେତାମାନଙ୍କର ହାତେ ଚାଲିଛେ ଅଙ୍କ କଷା। ଯେ ଘୋଟ ଘୁମର ହିସାବ ନିକାଶ। ବିଜେଡି ଆର୍ ବିଜେପି ଫାଲୁ କିଏ କେନୁ ନିର୍ବାଚନ ମଇଦାନକେ ଉତରିବା, ଏତ୍କି ବେଲ ତକ୍ ପରଛା ନାଇଁ ଜଣା ପଡ଼ବାର୍। ଆଶାୟୀ ପ୍ରାର୍ଥୀମାନଙ୍କର ଧକ୍ ଧକଉଛେ ଛାତି। କାହାର ମୁଡ଼ାଏ ସୁନା କଲସି ଢାଲବା ହାତୀ? ଇ ଖେପି ବିଜେପିର ନାରା ରହିଛେ "ଅବ୍ କି ବାର 400 ପାର"। ଏନ୍ତା ଭିତରେ ଲୋକସଭା ଆସନକେ ଖୁବ୍ ନିଘା ରଖିଛେ ବିଜେପି। ବିଜେଡି ବି ନିଜର ସ୍ଥିତିକେ ଜବରନ କରବାର ଥି ଖୁବ୍ ଅଣ୍ଟା ଭିଡ଼ିଛେ, ରେହେ ପେଚେ ଲାଗି ପଡ଼ିଛେ। ବିଜେଡି ବିଜେପି ଭିତରେ ଆସନ ଭାଗବଣ୍ଟା ଏଛିନ୍ ଘୋର ଘୁଟା ଆଲୋଚନା ଥି।